We all the same, now we go dance and start. Sing salabina manod. Bim bim sala kicking.
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए।
ହାଇ ଗାଇଜ୍, ମୁଁ ବିକାଶ ଆଣ୍ଡ welcome କରୁଛି ମୋ ଚ୍ୟାନେଲ୍ ବିଏସ୍ କୁମାରକୁ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣଙ୍କୁ ନୂଆ ନୂଆ କିଛି ଭିଡ଼ିଓ ଏଡ଼ିଟିଂ ଶିଖିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ମୁଁ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ଯାଇପାରିବ। ତ ଏହି ପ୍ରକାର ଷ୍ଟାଟସ୍ ବନାଇବା ପାଇଁ ଆପଣଙ୍କୁ ମୋ ଡିସ୍କ୍ରିପ୍ସନ୍ରେ ସେକ୍ ଇଫେକ୍ଟ ପ୍ରୋଜେକ୍ଟ ଆଣ୍ଡ ବିଟମାର୍କ ପ୍ରୋଜେକ୍ଟର ଲିଙ୍କ୍ ଦେଇଦେଇଛି, ଆପଣମାନେ ଡାଉନଲୋଡ଼ କରିକି ଆଲାଇଟ୍ ମୋସନ୍ ଆଡ଼୍ କରିନେବେ। ତ ବିଟମାର୍କ ପ୍ରୋଜେକ୍ଟ ଓପନ୍ କଲା ପରେ ଆପଣଙ୍କୁ କିଛି ଏପରି ଭାବରେ ଶୋ ହେବ। ତ ଆପଣମାନେ ଏଥିରେ ମ୍ୟୁଜିକ୍ ଆଡ଼୍ କରିବେ। ତ ମ୍ୟୁଜିକ୍ର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଡାଉନଲୋଡ଼ କରିକି ଆଡ଼୍ କରିନେବେ। ତ ମ୍ୟୁଜିକ୍ ଆଡ଼୍ କରିବା ପାଇଁ ଆପଣ ପ୍ଲସ୍ ଆଇକନ୍ କ୍ଲିକ୍ କରି ଉପରେ ଅଡ଼ିଓ ଥିବ, ଅଡ଼ିଓ କ୍ଲିକ୍ କଲା ପରେ ଆପଣମାନେ ମ୍ୟୁଜିକ୍ଟି ଆଡ଼୍ କରିନେବେ। ତ ମ୍ୟୁଜିକ୍ ଆଡ଼୍ କରିନେବେ। ମ୍ୟୁଜିକ୍ ଆଡ଼୍ କଲା ପରେ ଦେଖିପାରୁଥିବେ, ସବୁ ଆମର ଯେଉଁ ବିଟ୍ ମାର୍କ ଗୁଡ଼ିକ ଅଛି ସବୁ ଦେଖାଯିବ। ତ ବିଟ୍ ମାର୍କ ଦେଖାଗଲା ପରେ ଆପଣ ଏଥିରେ ଏବେ ଫଣ୍ଟର ଯେଉଁ ଭିଡ଼ିଓ ୟୁଜ୍ କରିଛି, ସେଟା ମୁଁ ଟେଲିଗ୍ରାମରେ ଦେଇଛି, ଆପଣମାନେ ଯାଇକି ଟେଲିଗ୍ରାମରୁ ସେଭ୍ କରିପାରିବେ। ତ ଫଣ୍ଟ ଭିଡ଼ିଓ ଆଡ଼୍ କରିବା ପାଇଁ ହେଲେ ପ୍ଲସ୍ ଆଇକନ୍ କ୍ଲିକ୍ କରି ମିଡ଼ିଆ କ୍ଲିକ୍ କରି ଯେଉଁ ଆପଣମାନେ ଭିଡ଼ିଓଟି ଆଡ଼୍ କରିବେ। ତ ଭିଡ଼ିଓଟି ଆଡ଼୍ କଲା ପରେ ଦେଖିପାରୁଥିବେ, ଆପଣଙ୍କ ଭିଡ଼ିଓଟି ପୁରା ଆଡ଼୍ ହେଇଯାଇଛି। ଭିଡ଼ିଓ ଉପରେ କ୍ଲିକ୍ କରି ଏଠି ଥିବା ଏଟାକୁ ଫିଲ୍ କମ୍ପୋଜିସନ୍ କରିଦେବେ। କଲା ପରେ ଆପଣ ଦେଖିବେ ତ ଯେଉଁ ଭିଡ଼ିଓର ସାଉଣ୍ଡ କମେଇବା ପାଇଁ ହେଲେ ଗୋଟେ ସ୍ପିକର ଅପସନ୍ ଅଛି, ଏଟାକୁ ପ୍ରାୟ ଜିରୋ କରିନେବେ। ଜିରୋ କରିଦେଲେ, ଜିରୋ କଲା ପରେ ଦେଖିପାରୁଥିବେ, ଆମର ଏଇ ବିଟ୍ ଅନୁସାରେ ଆସିଯାଇଛି। ତ ଆସିଲା ପରେ ଆପଣ ଦେଖିବେ ଯେଉଁ ବିଟ୍ ଅଛି, ଏଥିରେ ଆମେ ଭିତରେ ଫଟୋ ଆଡ଼୍ କରିବା। ତ ଫଟୋ ଆଡ଼୍ କରିବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରି ଭିଡ଼ିଓ କ୍ଲିକ୍ କରି ଫଟୋ ଆଡ଼୍ କରିନେବା। ଫଟୋ କ୍ଲିକ୍ କରିବା, ଫଟୋ କ୍ଲିକ୍ କରି ଥିବ ଫିଲ୍ କମ୍ପୋଜିସନ୍ କରି ଆପଣ ତ ଫଟୋ ଏକ୍ସପୋର୍ଟ କରିବା ହେଲେ ଏ ଯେଉଁ ତୀର ବାଲା ଗୋଟେ ଅପସନ୍ ଅଛି, ଏଇଟା କ୍ଲିକ୍ କରିବେ। ନେକ୍ସଟ ବିଟ୍କୁ ପହଞ୍ଚିଯିବେ। ପହଞ୍ଚିଗଲା ପରେ ଆପଣ ଏଠି କଟ୍, 3 ନମ୍ବର କଟ୍ ଅପସନ୍ ଅଛି, କଟ୍ କରିନେବେ। ତ କଟ୍ ହେଇଗଲା। କଟ୍ ହେଲା ପରେ ଆପଣ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ପ୍ଲସ୍ କ୍ଲିକ୍ କରି ମିଡ଼ିଆକୁ ଯାଇ ଆଉ ଗୋଟେ ଫଟୋ ସିଲେକ୍ଟ କରିବେ। ତ ଫଟୋ କ୍ଲିକ୍ କରି ଥ୍ରୀ ଡଟ୍ ଥିବ, ଫିଲ୍ କମ୍ପୋଜିସନ୍ କରିନେବେ। କଲା ପରେ ଆପଣ ଯେଉଁ ଫଟୋ ଏକ୍ସପୋର୍ଟ କରିବା ହେଲେ ଗୋଟେ ତୀର ଅପସନ୍ ଥିବ, ନେକ୍ସଟ ବିଟ୍କୁ ପହଞ୍ଚିବେ। ପହଞ୍ଚିଲା ପରେ ଥ୍ରୀ ଡଟ୍ ଯେଉଁ ଗୋଟେ 3 ନମ୍ବର କଟ୍ ଅପସନ୍ ଅଛି, ସେଟା କଟ୍ କରିନେବେ। ତ ଏହିପରି ଭାବେ ଆପଣମାନେ ସବୁ ବିଟ୍ ମାର୍କ ଅନୁସାରେ ଫଟୋ ଗୁଡ଼ିକ ଆଡ଼୍ କରିନେବେ। ତ ମୁଁ ଜଲ୍ଦି ଜଲ୍ଦି ଆଡ଼୍ କରିନେଉଛି। ତ ଫଟୋ ଆଡ଼୍ କଲା ପରେ ଆପଣମାନଙ୍କୁ ଏଥିରେ ଏବେ ଇଫେକ୍ଟ ଆଡ଼୍ କରିବାର ଅଛି। ତ ଇଫେକ୍ଟ ଆଡ଼୍ କରିବା ପାଇଁ ଆପଣଙ୍କ ବ୍ୟାକ୍ ଅପସନ୍ କ୍ଲିକ୍ କରିଦେବେ। ତ ବ୍ୟାକ୍ ଅପସନ୍ କ୍ଲିକ୍ କଲା ପରେ ଆପଣ ସେକ୍ ଇଫେକ୍ଟ ପ୍ରୋଜେକ୍ଟ ଓପନ୍ କରିଦେବେ। ତ ସେକ୍ ଇଫେକ୍ଟ ପ୍ରୋଜେକ୍ଟ ଓପନ୍ କଲେ ଦେଖିପାରୁଥିବେ, ଯେଉଁ ଫାଷ୍ଟ ଫଟୋର ଇଫେକ୍ଟ ଅଛି। ତ ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ ଯାଇ କପି ଇଫେକ୍ଟ କରିନେବେ। ତ କପି ଇଫେକ୍ଟ କଲା ପରେ ବ୍ୟାକ୍ ଆସିଯିବେ। ତ ବ୍ୟାକ୍ ଆସି ବିଟ୍ ପ୍ରୋଜେକ୍ଟ ଓପନ୍ କରିବେ। ତ ବିଟ୍ ପ୍ରୋଜେକ୍ଟ ଓପନ୍ କଲା ପରେ ଆପଣ ଯେଉଁ ପ୍ରଥମ ଯେଉଁ ଫଟୋ ଆସୁଛି, ସେଇ ଫଟୋରେ ଇଫେକ୍ଟଟି ପେଷ୍ଟ କରିବେ। ତ ଦେଖିବା, ଯେଉଁ ପ୍ରଥମ ଯେଉଁ ଫଟୋ ଆସୁଛି, ଏ ଯେଉଁ ପ୍ରଥମ ଫଟୋ ଆସୁଛି, ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ ଯାଇ ପେଷ୍ଟ ଇଫେକ୍ଟ କରିନେବେ। ହେଇଗଲା, ପେଷ୍ଟ ଇଫେକ୍ଟ ହେଇଗଲା। ତ ହେଲା ପରେ ଆପଣ ଯେଉଁ ସେକେଣ୍ଡ ଯେଉଁ ଛୋଟ ଛୋଟ ଫଟୋ ଅଛି, ସେଇଥିରେ ଇଫେକ୍ଟ ଦେବା ପାଇଁ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଗଲା ପରେ ସେକ୍ ଇଫେକ୍ଟ ପ୍ରୋଜେକ୍ଟ ଓପନ୍ କରିବେ। ତ ସେକ୍ ଇଫେକ୍ଟ ପ୍ରୋଜେକ୍ଟ ଓପନ୍ କଲା ପରେ ଆପଣଙ୍କୁ ଯେଉଁ ଦେଖିପାରିବେ, ଛୋଟ ଛୋଟ ଫଟୋରେ ଇଫେକ୍ଟ ଦେବା ପାଇଁ ସେକେଣ୍ଡ ଫଟୋ କ୍ଲିକ୍ କରି ଇଫେକ୍ଟ ଯାଇ ଥ୍ରୀ ଡଟ୍ ଯାଇ କପି ଇଫେକ୍ଟ କରିନେବେ। ତ କପି ଇଫେକ୍ଟ କଲା ପରେ ବ୍ୟାକ୍ ଆସିଯିବେ। ତ ବ୍ୟାକ୍ ଆସିଗଲା ପରେ ବିଟ୍ ମାର୍କ ପ୍ରୋଜେକ୍ଟ ଓପନ୍ କରିବେ। ତ ବିଟ୍ ମାର୍କ ପ୍ରୋଜେକ୍ଟ ଓପନ୍ କଲା ପରେ ଆପଣଙ୍କୁ ଯେଉଁ ଯେତେ ସବୁ ଛୋଟ ଛୋଟ ଫଟୋ ଅଛି, ସେଇ ଫଟୋରେ ଏଇ ଯେଉଁ ଆମର ଇଫେକ୍ଟଟି କପି କରୁଛନ୍ତି, ସେଇ ଇଫେକ୍ଟଟି ପେଷ୍ଟ କରିନେବେ। ତ ଦେଖିପାରୁଥିବେ, ଯେଉଁ ଛୋଟ ଛୋଟ ଫଟୋ ରହିଲା, ଯେଉଁ ଛୋଟ ଛୋଟ ଫଟୋ କ୍ଲିକ୍ କରି ଇଫେକ୍ଟ କରି ଥ୍ରୀ ଯାଇ ପେଷ୍ଟ ଇଫେକ୍ଟ କରିନେବେ। ତ ସେହିପରି ଭାବରେ ନେକ୍ସଟ ଫଟୋକୁ ଯିବେ। ଫଟୋକୁ ଯାଇ ଇଫେକ୍ଟକୁ ଯାଇ ଥ୍ରୀ ଯାଇ ପେଷ୍ଟ ଇଫେକ୍ଟ କରିଦେବେ। ତ ଏହିପରି ଭାବରେ ଆମେ ଯେତେ ସବୁ ଛୋଟ ଛୋଟ ଫଟୋ ଅଛି, ଫାଷ୍ଟ ଲାଷ୍ଟ ଯାଏ ଆପଣମାନେ ପେଷ୍ଟ କରିନେବେ। ତ ଛୋଟ ଫଟୋରେ ଇଫେକ୍ଟ ପେଷ୍ଟ କଲା ପରେ ଆପଣଙ୍କୁ ଦେଖିପାରୁଥିବେ, ଯେଉଁ ଛୋଟ ଛୋଟ ଫଟୋର ମଝିରେ ମଧ୍ୟ ଗୋଟେ ବଡ଼ ଫଟୋ ଆସୁଛି। ତ ସେଥିରେ ଇଫେକ୍ଟ ଦେବା ପାଇଁ ଆପଣଙ୍କୁ ବ୍ୟାକ୍ ଆସିଯିବେ। ତ ବ୍ୟାକ୍ ଆସିଲା ପରେ ସେକ୍ ଇଫେକ୍ଟ ପ୍ରୋଜେକ୍ଟ ଓପନ୍ କରିବେ। ତ ସେକ୍ ଇଫେକ୍ଟ ପ୍ରୋଜେକ୍ଟ ଓପନ୍ କଲା ପରେ ଆପଣ ଯେଉଁ 3 ନମ୍ବର ଯେଉଁ ଫଟୋ ଅଛି, ଫଟୋ କ୍ଲିକ୍ କରି ଇଫେକ୍ଟ ଯାଇ ଥ୍ରୀ ଯାଇ କପି ଇଫେକ୍ଟ କରିଦେବେ। କପି ଇଫେକ୍ଟ କଲା ପରେ ବ୍ୟାକ୍ ଆସିଯିବେ। ତ ବ୍ୟାକ୍ ଆସିଗଲା ପରେ ବିଟ୍ ମାର୍କ ପ୍ରୋଜେକ୍ଟ ଓପନ୍ କରିବେ।
ତ ଭିକ୍ଟାର୍ଟ ପ୍ରୋଜେକ୍ଟ ଓପନ୍ କଲା ପରେ ଆପଣ ଯେଉଁ ଛୋଟ ଛୋଟ ଫଟୋ ଥିଲା, ସେଇ ମଝିରେ ଯେଉଁ ଫଟୋ ଆସୁଥିଲା, ବଡ଼ ବଡ଼ ଫଟୋ, ସେଇ ଫଟୋରେ ଏଇ ଇଫେକ୍ଟଟି ପେଷ୍ଟ କରିନେବେ। ଦେଖିପାରୁଥିବେ, ଛୋଟ ଛୋଟ ଫଟୋ ଆସିଲା। ଛୋଟ ଛୋଟ ଫଟୋ ମଝିରେ ଯେଉଁ ବଡ଼ ଫଟୋ ଅଛି, ତ କ୍ଲିକ୍ କରି ଇଫେକ୍ଟ ଯାଇ ଥ୍ରୀ ଯାଇ ପେଷ୍ଟ ଇଫେକ୍ଟ କରିଦେବେ। ତ ଏହିପରି ଭାବରେ ଯେତେ ସବୁ ଛୋଟ ଛୋଟ ଫଟୋ ମଧ୍ୟରେ ଯେଉଁ ଅଛି ଆମର ବଡ଼ ଫଟୋ, ତ ଫଟୋ କ୍ଲିକ୍ କରି ଇଫେକ୍ଟ ଯାଇ ଥ୍ରୀ ଯାଇ ପେଷ୍ଟ ଇଫେକ୍ଟ କରିଦେବେ। ତ ଏହିପରି ଭାବରେ ଆପଣମାନେ ସବୁ ଫଟୋ ଯେଉଁ ବଡ଼ ଫଟୋରେ ଇଫେକ୍ଟଟି ପେଷ୍ଟ କରିନେବେ। ତ ଇଫେକ୍ଟ ପେଷ୍ଟ ହେଇଗଲା। ହେଇଗଲା ପରେ ଆପଣମାନଙ୍କୁ ଭିଡ଼ିଓଟି ପୁରା ରେଡ଼ି ହେଇଯାଇଛି। ତ ଭିଡ଼ିଓଟିକି ସେଭ୍ କରିବା ପାଇଁ ଆପଣଙ୍କୁ ଏଠାରେ ଏକ୍ସପୋର୍ଟ ଥିବ, ଏକ୍ସପୋର୍ଟ କ୍ଲିକ୍ କରି।